ଆଠଗଡ଼ ଗୁରୁଡ଼ିଝାଟିଆ ସମବାୟ ସମିତି ଋଣ ଜାଲିଆତି ଘଟଣାରେ ତନାଘନା। ମାମଲାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ଅଛନ୍ତି ସୋସାଇଟି ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ପିଅନଙ୍କ ସମେତ ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର କ୍ୟାସିୟର, ସୁପରଭାଇଜର ଏବଂ କିରାଣୀ। ନ୍ୟାୟ ଦାବିରେ ଦୀର୍ଘଦିନ ଧରି ଚାଷୀମାନେ ଆଠଗଡ଼ରେ ବାରମ୍ବାର ଆନ୍ଦୋଳନ କରିବା ସହିତ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଶହ ଶହ ଚାଷୀଙ୍କ ନାଁରେ ସମବାୟ ସମିତିରୁ କୋଟିଏରୁ ଅଧିକ ଟଙ୍କା ଋଣ କରି ହଡପ କରିଥିବା ଗୁରୁଡ଼ିଝାଟିଆ ଥାନାରେ ଏତଲା ହୋଇଥିଲା। ଏମାନଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ସହିତ ଠକେଇ ଓ ସରକାରୀ କାଗଜପତ୍ର ଜାଲିଆତି ଭଳି ଦଫା ଲାଗିଥିବା ଚୌଦ୍ୱାର ଏସ୍ଡିପିଓ କହିଛନ୍ତି।
ଗୁରୁଡ଼ିଝାଟିଆ ଥାନାର ଗୁରୁଡ଼ିଝାଟିଆ ସୋସାଇଟି ଥିଲା ସେବା ସମବାୟ ସମିତି। ସେଥିରେ ଚାଷୀମାନଙ୍କ ନାଁରେ ସବୁ ଲୋନ୍ଟା ଅଧିକା କରି ଉଠେଇକିରି ଆତ୍ମସାତ କରିଛନ୍ତି ବୋଲି ଗୋଟେ ଅଭିଯୋଗ ହେଇଥିଲା। ସେ ଅଭିଯୋଗ ଉପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇକରି ଡେପୁଟି ରେଜିଷ୍ଟର ତାଙ୍କର ଏଫଆଇଆର୍ କରିଥିଲେ। ସେ ଏଫଆଇଆର୍ ନମ୍ବର ହେଲା 148/20। ସେଇ କେସ୍ର ତଦନ୍ତ କରି ତଦନ୍ତରେ ଘୋଟାଲାର ପ୍ରମାଣ ମିଳିଲା। ସେମାନେ କିଛି ଷ୍ଟାଫ୍ ମିଶି ତାକୁ ପଇସାକୁ ଘୋଟାଲା କରିଛନ୍ତି। ସେଥିରୁ ସେଇ କନେକ୍ସନରେ ଆମେ ପ୍ରବୋଧ ରଞ୍ଜନ ପରିଡ଼ା, ସଂଗ୍ରାମ କେଶରୀ ସାହୁ, ଚିତ୍ରାନନ୍ଦ ଜେନା, ବିଜୟ କୁମାର ଦାସ, ନିରଞ୍ଜନ ପରିଡ଼ା, ବାବାଜୀ ଚରଣ ପ୍ରଧାନ, ଇଏ 4 ଜଣ CCB staff, 2 ଜଣ ସୋସାଇଟି କୋଅପରେଟିଭ୍ ସୋସାଇଟି ଷ୍ଟାଫ୍, ଆଙ୍କୁ ଗିରଫ କରାଯାଇଛି। କୋର୍ଟ ଚାଲାଣ କରାଯିବ।